ଏଥର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ, କାରଣ ମୁଁ ବି କେନ୍ଦ୍ରାପଡ଼ା ଜଣେ ଭୋଟର, ଯାଇକିନା ବି ଆଜି ଭୋଟ ଦେଇ ଆସିଛି। ଆଜି ବି ଦେଇକିନା ଆସିଲା ଗଲାବେଳେ ଆଉ ଆସିଲା ବେଳେ ଆମର ରୋଡ଼ ଯେଉଁ ସାଲେପୁର ଏଇସବୁ ରୋଡ଼ ସବୁ ଏତେ କ୍ରାଉଡ଼ ଥିଲା ଯେ ଆପଣ ବି ସେଇଟାକୁ ଯିଏ ଦେଖିଛନ୍ତି ଜାଣିଛନ୍ତି। ଆଉ ଆମେ ବି ଛିଡ଼ା ହେଇକି ଯେଉଁ ଗୋଟେ ଗୋଟେ ଜାଗାରେ କଥା ହେଲା ପରେ ରେଷ୍ଟ ଟାଇମ୍ରେ ପଚାରୁଛୁ କାହା ମାନେ କିଏ କେଉଁଠି ଦେଲା ପରିବର୍ତ୍ତନ ଦରକାର। ଇଏ ଭିତରେ ମାନେ ବୟସ୍କ ବ୍ୟକ୍ତିଙ୍କୁ ବି ଆଜି ଭେଟିଥିଲି, ସେ ବି ଆମେ ଛିଡ଼ା ହେଇଥିଲୁ। ସିଏ ଏ ପୋଖରୀପୁଟ ଲାଇନରୁ ଯାଇଛନ୍ତି, ଏଠି ବି ତାଙ୍କର ଘର। ସେ କହିଲେ ମୁଁ ବି ଆସିଛି ଭୋଟ ଦେବା ପାଇଁ ପୁଅ, ଆଉ ମୁଁ ହିଁ ସେ ମୋତେ ବି କହିଲେ, ମୁଁ କହିଲି ପରିବର୍ତ୍ତନ ହେବ। ସିଏ ବି କହିଛନ୍ତି ମୁଁ ବି ବୈଜୟନ୍ତ ପଣ୍ଡାଙ୍କୁ ଦେଇଛି। ତାପରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସୁଖ ଦୁଃଖର ସିଏ ହେଉଛନ୍ତି ଗୋଟେ ସାଥୀ କହିବାକୁ ଗଲେ। ସିଏ ଯେଉଁ କ୍ଷଣ ଅଛନ୍ତି ପୋଜିସନରେ, ଗୋଟେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଗୋଟେ ନ୍ୟାସନାଲର ସେ ଗୋଟେ ଲିଡର ହେଲେ, କିନ୍ତୁ କେନ୍ଦ୍ରାପଡ଼ା ପାଇଁକିନା ସବୁବେଳେ ସେ କନେକ୍ଟ ସହିତ ରହିଛନ୍ତି। ତାପରେ କେନ୍ଦ୍ରାପଡ଼ା ଗୋଟେ ଯେତେବେଳେ ଲୋକମାନେ ସମସ୍ତେ ଜାଣନ୍ତି ଓଡ଼ିଶାରେ ଯେ ବିଜୁ ପଟ୍ଟନାୟକ ଟାଇମରେ କେନ୍ଦ୍ରାପଡ଼ାକୁ ଚିହ୍ନିଥିଲେ, କିଛି ବି ମନ୍ତ୍ରୀ ପୂର୍ବରୁ ବି ହେଇଥିଲେ ସମସ୍ତେ ବି ଜାଣିଥିଲେ, ଯେଉଁ ପ୍ରିଭିୟସରେ ସବୁ ବିଜୟ ମହାନ୍ତି ହୁଅନ୍ତି ମନ୍ତ୍ରୀ। ତାପରେ ଏବେ କେନ୍ଦ୍ରାପଡ଼ାକୁ ବୈଜୟନ୍ତ ପଣ୍ଡାଙ୍କ ପାଇଁକିନା କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଗଲାଥର ଆମ କେନ୍ଦ୍ରାପଡ଼ାବାସୀ ଆପଣ ଯେଉଁ ଆମର ଅନୁଭବ ଭାଇ ଛିଡ଼ା ହେଲେ ଲାଷ୍ଟ ଟାଇମ୍ ଟିକେଟ୍ ନେଇ ବୁଝିପାରିଲେନି, ଯେହେତୁ ଆମେ ସରଳ ଲୋକ ତାଙ୍କୁ ସେମାନେ ଭୋଟ ଦେଇଥିଲେ। ସେ ବି ଯାହା ବି ଇଏ ହଉ ସେ ଜିନିଷ ବି କିଛି ହେଇପାରିଲାନି। ଆଜି ବି ଲୋକ ସେଇଟାକୁ ଅନୁତାପ କରୁଛନ୍ତି, ଆମେ କାହିଁ ବୈଜୟନ୍ତ ଭାଇକି ନଦେଲେ। ଆଉ ବୈଜୟନ୍ତ ଭାଇ ଯଦି ବି କେନ୍ଦ୍ରାପଡ଼ାରେ ଆମେ ତାଙ୍କୁ ପଠେଇ ପାରୁଛେ, ସିଏ ସେଣ୍ଟରରେ ଗୋଟେ ଭଲ କ୍ୟାବିନେଟ୍ ମିନିଷ୍ଟର, ଗୋଟେ ଭଲ ପୋଜିସନରେ ହିଁ ରହିବେ, ଯେଉଁଟାକି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କାମ କରିବା ପାଇଁ ଆହୁରି ଇଜି ହେବ। ସେଇଟା ଆମ ଲୋକମାନେ।
କେତେ ବ୍ୟବଧାନ ଭୋଟରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
ଆମର ବୈଜୟନ୍ତ ଭାଇ ଆପଣଙ୍କର 70ରୁ 80 ହଜାର ଭୋଟ ବ୍ୟବଧାନରେ ଜିତିବେ। କାରଣ ସେଠି ଆମେ ବି ଯାହା ବି କଥା ହେଇଥିଲୁ, ଲୋକ ସମସ୍ତେ ଚାହିଁଛନ୍ତି ପରିବର୍ତ୍ତନ ଆମେ କରିବା। ଆଉ ବୈଜୟନ୍ତ ପଣ୍ଡା ବି ଗୋଟେ, ବୈଜୟନ୍ତ ପଣ୍ଡା ବି ଆମ ଯାହା ଆମେ ବି ଚିନ୍ତା କରିଛୁ, ଆମେ ବି ଶୁଣୁ ଭୁବନେଶ୍ୱର ରହି ସବୁଆଡ଼େ ଶୁଣୁ, ବୈଜୟନ୍ତ ପଣ୍ଡା ଜଣେ ହେଉଛନ୍ତି ଗୋଟେ ଲିଡର। ତାପରେ କହିବାକୁ ଗଲେ ବି ଗୋଟେ ବିଜେପିର ଗୋଟେ ଆମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ବ୍ରାଣ୍ଡ ବି, ସିଏ ଗୋଟେ ବ୍ରାଣ୍ଡ। ତେଣୁ କରିକିନା ସେଇ ସବୁ ଯେଉଁ ଜିନିଷ ଆମର ଭୁଲ କରିଛନ୍ତି, ଆମର ସରଳତା ଲୋକମାନଙ୍କୁ ଏମାନେ ସବୁ ବସି ଗୋଟେ ପୂର୍ବରୁ ତାଙ୍କ ଚିନ୍ତାଧାରା ମୁଣ୍ଡରେ ପୂରେଇ ଦେଇଛନ୍ତି, ଆମର ବିଜେଡ଼ି ଆମେ ଇଏ କରିଛୁ, ଟ୍ରେନ୍ ଲାଇନ୍ ଇଏ ସବୁ ଜିନିଷ, କିନ୍ତୁ ଏଇଟା ଭୁଲ କଥା। ବୈଜୟନ୍ତ ଭାଇଙ୍କର ଅବଦାନ ଅଛି। ଦେଖନ୍ତୁ, ଗୋଟେ ଜିନିଷ ରହିଯାଏ, ତାକୁ ତ କୋର୍ଡିନେଟ୍ କରି ଜଣେ ଡେଷ୍ଟିନେସନ ଯାକେ ପହଞ୍ଚେଇବା ଦରକାର ନା, ସେ ଲୋକଟି କରିବା ଦରକାର। ଗୋଟେ 30 ବର୍ଷ ଗୋଟେ ଜିନିଷ ହେଇପାରୁନି, ସେଟା ତାଙ୍କର ସେତିକି ଏଫର୍ଟ ଏଫିସିଏଣ୍ଟ ଲୋକ ବୋଲି ସେ କୋର୍ଡିନେଟ୍ କରି ଆଜି ବି ଆମର ଯୋଉ ଟ୍ରେନ୍ ଲାଇନଟି ଯାଇଛି।
ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାବାସୀ ଯାଇକି ଭୋଟ ଦେଇଛନ୍ତି?
ଆଜି ଆପଣ ସେଇଟା ବି ଆଜି ଦେଖିବେ ବି, ଆପଣ ଦେଖନ୍ତୁ ବି ରୋଡ଼ରେ ଆଜି ଦେଖିପାରିବେ କି ଆପଣ ବି କଲେକ୍ସନ ଡାଟା କରିପାରିବେ। ପୁରା ଯେମିତି ପ୍ରସେସନ ବରଯାତ୍ରୀ ପରିଆ ହୁଏ ସବୁ କାର। କାରଣ ମୁଁ ଆଜି ଯାଇଥାଏ, ମୁଁ ରିଟର୍ନ କରୁଥାଏ ଭୋଟ ଦେଇକିନା ଫେରୁଥାଏ, ସବୁ ବହୁତ ଲୋକ ଯାଇଛନ୍ତି, ଆଜି ଯାଇଛନ୍ତି। ଆଉ ସେ ବି କହୁଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ହିଁ ଆମେ ଭୋଟ ଦେବା, ଆଉ ସେ ଭୁଲ କରିବାନି। ଆଉ ବୈଜୟନ୍ତ ପଣ୍ଡା ବି ଯୋଉ କେନ୍ଦ୍ରାପଡ଼ାର ଯୋଉ ଲୋକ ଆମକୁ ଯୋଉ ଜାଣୁଛନ୍ତି, ଆରେ ଇଏ ବୈଜୟନ୍ତ ପଣ୍ଡାଙ୍କର ନିର୍ବାଚନ ମଣ୍ଡଳୀର ଏଇ ଜିନିଷଟା ରହୁଛି କ'ଣ ପାଇଁ?
ସେଠି କିନ୍ତୁ।
ଦେଖନ୍ତୁ, ସେଠି ଆପଣ ଯୋଉ ଫ୍ୟାକ୍ଟର ଭିତରେ ଲୋକ ସରଳ ଲୋକ, ତାଙ୍କ ମୁଣ୍ଡରେ ଇଏ ଗୋଟେ ବାୟସ କରିକିନା ପୁରେଇ ଦିଅନ୍ତି, ପଇସା ବି ଦିଅନ୍ତି, ଇଏ ଜିନିଷ ସେ ସବୁ ଜିନିଷ ଏଥର କିଛି ବି କାମ କରିବ।